Everyone, welcome to my education tutorial. ଆଜି ଆମେ +3 ଫୋର୍ଥ ସେମିଷ୍ଟାର ଯାହାକି ରହିଛି କମ୍ପଲସରି ମ୍ୟାଥ୍ ୟୁନିଟ୍ 5ର ବାର ଗ୍ରାଫ୍ ବିଷୟରେ ଜାଣିବା। ବାର ଗ୍ରାଫ୍ କ'ଣ ଜାଣିବା। ତ ମୁଁ ମୋର ପୂର୍ବ ଭିଡ଼ିଓରେ ର ଡାଟା ଆଉ ଗ୍ରୁପ୍ ଡାଟା ବିଷୟରେ ପଢ଼େଇଥିଲି। ତ ଏଇଟା ମୁଁ ହେଉଛି ବାର ଗ୍ରାଫ୍। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ପୁରା ସିମ୍ପଲି ୱେରେ ପୁରା କନସେପ୍ଟ କ୍ଲିଅର୍ କରିବି, ତାପରେ ପୁରା ସିମ୍ପଲ୍ ୱେରେ ବୁଝେଇବି ପୁରା ଭଲ ଭାବେ। ତ ଭିଡ଼ିଓକୁ ମଝିରୁ ଜମା ବି ସ୍କିପ୍ କରନି। ତ ପ୍ରଥମେ ଆମେ ଦେଖିବା ଯେ ବାର ଗ୍ରାଫ୍ କ'ଣ ନା, a bar graph, also called bar chart, is a graphical display of data using bar of different height. ମାନେ ସେ କ'ଣ କହୁଛି ନା, ଏକ ବାର ଗ୍ରାଫ୍, ଯାହାକୁ କି କ'ଣ ନା ବାର ଚାର୍ଟ ମଧ୍ୟ କୁହାଯାଇଥାଏ, ହେଉଛି ବିଭିନ୍ନ ଉଚ୍ଚତାର ବାର ବ୍ୟବହାର କରି ତଥ୍ୟର ଏକ ଆଲେଖିକ ପ୍ରଦର୍ଶନ। ଯେଉଁ ଆମର ତଥ୍ୟ ଗୁଡ଼ିକ ସବୁ ଯେଉଁ ରହୁଛି, ତାକୁ ବିଭିନ୍ନ ଉଚ୍ଚତାରେ କ'ଣ ନା ବ୍ୟବହାର କରି ଆଲେଖିକ ଗୋଟେ ପ୍ରଦର୍ଶନ କରାଯାଏ, ଗୋଟେ ଚିତ୍ର ଆକାରରେ ଗୋଟେ ପ୍ରଦର୍ଶନ କରାଯାଏ, ଯେଉଁଗୁଡ଼ାକି କ'ଣ ନା ଗୋଟେ ଉଚ୍ଚତା ବ୍ୟବହାର କରି ଆୟତକାରର ଉଚ୍ଚତା ବ୍ୟବହାର କରି ତଥ୍ୟ ଯେଉଁ ପ୍ରଦର୍ଶନ କରାଯାଇଥାଏ, ତାକୁ ଆମର କ'ଣ ନା ବାର ଗ୍ରାଫ ବୋଲି କୁହାଯାଏ। ତ ପୁଣି ସେ କ'ଣ କହୁଛି ନା, we can use bar graph to show the relative size of many things, such as what type of car people have, how many customer a shop has on different day and soon. ମାନେ ସେ କ'ଣ କହୁଛି ନା, we can use bar graph to show the relative size of many things. ମାନେ ଆମେ ବାର ଗ୍ରାଫଟା କେତେବେଳେ ୟୁଜ୍ କରିପାରିବା ନା, ଅନେକ ଜିନିଷର ଆପେକ୍ଷିକ ଆକାର ଦେଖାଇବା ପାଇଁ ବାର ଗ୍ରାଫ ୟୁଜ୍ କରାଯାଏ। କେତେବେଳେ ନା ଅନେକ ଜିନିଷର ଆପେକ୍ଷିକ ଆକାର ଦେଖାଇବା ପାଇଁ ୟୁଜ୍ କରାଯାଏ। ଯେମିତିକି କ'ଣ ସେ କହୁଛି ନା, ଯେମିତିକି ଗୋଟେ ରହିଲା ଆମର କ'ଣ ନା କେଉଁ ପ୍ରକାରର ଲୋକ ଅଛନ୍ତି, ବିଭିନ୍ନ ଦିନରେ ଗୋଟିଏ ଦୋକାନରେ କେତେ ଗ୍ରାହକ ରହିଛନ୍ତି। ଏଇଟା ସେ କ'ଣ କହିଲା ନା ଡିଫରେଣ୍ଟ ଡେଜ୍ ଆଣ୍ଡ ସୁନ୍। ମାନେ ଆମର ସେ କ'ଣ କହୁଛି ନା, ଗୋଟିଏ ଦୋକାନରେ ବିଭିନ୍ନ ଦିନରେ କେତେ ଲେଖା ଗ୍ରାହକ ରହୁଛନ୍ତି, ତାକୁ ସବୁ ଶୋ କରିବା ପାଇଁ ଆମର କ'ଣ ନା ବାର ଗ୍ରାଫ ୟୁଜ୍ କରାଯାଏ, ଯାହାକି ଆୟତକାର ଉଚ୍ଚତାରେ ବ୍ୟବହାର କରି ତଥ୍ୟର ପ୍ରଦର୍ଶନ କରାଯାଇଥାଏ। ତ ପିଲାମାନେ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି କ'ଣ ନା, ଯଦି ଆପଣ ତୁମେମାନେ କ'ଣ କରିବ ନା, 100 ଜଣଙ୍କୁ ସେମାନଙ୍କର ପ୍ରିୟ ଫଳ ବିଷୟରେ ସର୍ଭେ ପଚାରିବ। 100 ଜଣଙ୍କୁ ପ୍ରିୟ ଫଳ ଯେ ତୁମର ପ୍ରିୟ ଫଳ କ'ଣ, ସବୁ ସର୍ଭେ କରି ପଚାରିଲ। ତ ତାକୁ ଆମେ ଯେଉଁମାନେ କି କହିଲେ, 30 ଜଣ କହିଲେ କ'ଣ ନା ଆପେଲ, 45 ଜଣ କହିଲେ ବାନାନା, 25 ଜଣ କହିଲେ ଅରେଞ୍ଜ। ତ ଏତିକି ଆମର କ'ଣ 100 ଜଣଙ୍କର ଆମେ କଲେକ୍ସନ୍ କରିଦେଲେ ଡାଟା। ତାପରେ ଆକୁ ଆମେ ବାର ଗ୍ରାଫ କେମିତି କରିବା ଦେଖ। ବାର ଗ୍ରାଫ ରିପ୍ରେଜେଣ୍ଟିଂ କେମିତି କରାଯାଏ ନା ଦେଖ, ବାର ଗ୍ରାଫ କରିବା ପାଇଁକି ଗୋଟିଏ କ'ଣ ଥାଏ ନା ଗୋଟିଏ ଭୂଲମ୍ବ ସମାନ୍ତରାଳ ଭାବେ ହୋଇଥାଏ, ଯାହାକୁ କି ଏକ୍ସ ଅକ୍ଷ। ଭୂଲମ୍ବରେ ଯେଉଁ ଗାର ସମାନ୍ତରାଳ ଭାବରେ ଥାଏ, ତାକୁ ଆମର ଏକ୍ସ ଅକ୍ଷ କୁହାଯାଏ। ଆଉ ଯେଉଁ ଗାର ଆମର ଉପରକୁ ଯାଇଥାଏ, ତାକୁ ଆମର କ'ଣ କୁହାଯାଏ ନା ୱାଇ ଅକ୍ଷ। ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ମଝିରେ ଛେଦ କରିଥାନ୍ତି। ମଝିରେ ଯେଉଁ ବିନ୍ଦୁରେ ଛେଦ କରିଥାନ୍ତି, ତାକୁ ଆମର କ'ଣ ନା ଓ କୁହାଯାଏ। କ'ଣ କୁହାଯାଏ ନା ଓ କୁହାଯାଏ। ତ ଏଇଟା ଏତିକି ଥିଲା ଆମର ବାର ଗ୍ରାଫର ଡ୍ରଇଂ। ଏତେ ମନେ ରଖିଥିବ ଯେ ଭୂଲମ୍ବରେ ଯେଉଁ ଅକ୍ଷ ଆମର ଯାଇଥାଏ, ତାକୁ ଏକ୍ସ କୁହାଯାଏ, ଉପରକୁ ଯେଉଁ ଯାଇଥାଏ ତାକୁ ୱାଇ କୁହାଯାଏ। ଦୁଇଟା ଯାକ ଅକ୍ଷ ଯେଉଁଠି ଛେଦ କରିଥାନ୍ତି, ତାକୁ ଆମର କ'ଣ ନା ଓ ବୋଲି କୁହାଯାଇଥାଏ। ତାପରେ ଆମର କ'ଣ ନା ଏକ୍ସ ଅକ୍ଷରେ କ'ଣ ପ୍ରଦର୍ଶନ କରାଯାଏ ନା ଯେଉଁ ଆମର ରହିଲା ସାଧାରଣତଃ ବର୍ଗ ଗୁଡ଼ିକ ଦେଖାଏ, ଯେପରିକି ଫଳ, ଦେଶ ଇତ୍ୟାଦି ଯେଉଁ ନାମ ସବୁ ରହିଲା ଆମର ସବୁ କ'ଣ ସେ ନାମ ଗୁଡ଼ିକ କ'ଣ ନା ଫଳ ଗୁଡ଼ିକ ସବୁ ଏକ୍ସ ଅକ୍ଷରେ, ଯେଉଁ ବର୍ଗ ଗୁଡ଼ିକ ସବୁ ରହିଲା, ସେ ସବୁ କ'ଣ ନା ଏକ୍ସ ଅକ୍ଷରେ ଦେଖାଏ। ୱାଇ ଅକ୍ଷରେ କ'ଣ ନା ବର୍ଗ ପାଇଁ ମୂଲ୍ୟ। ବର୍ଗ ପାଇଁ ମୂଲ୍ୟ, ଏଇଟା ମନେ ରଖିଥିବ। ୱାଇ ଅକ୍ଷରେ କ'ଣ ନା ବର୍ଗ ପାଇଁ ମୂଲ୍ୟ। ଏତିକି। ତାପରେ ଆମେ ଦେଖିବା ଯେ କେମିତି ବାର ଗ୍ରାଫ ଅଙ୍କନ କରାଯାଏ। ତ ଆମେ 100 ଜଣଙ୍କର କ'ଣ 100 ଜଣଙ୍କୁ ସର୍ଭେ କରିଛେ। ସର୍ଭେ କଲାରୁ ଆମର ଜଣାପଡ଼ିଛି ଯେ 30 ଜଣଙ୍କୁ ଆପେଲ ଭଲ ଲାଗେ, 45 ଜଣଙ୍କୁ ବାନାନା, 25 ଜଣଙ୍କୁ ଅରେଞ୍ଜ ଭଲ ଲାଗେ। ଆକୁ ଆମେ କେମିତି ବାର ଗ୍ରାଫରେ କରିବା? ତ ମୁଁ ତ କହିଲି ବାର ଗ୍ରାଫ କେମିତି କରିବ ନା ଗୋଟିଏ ସେ କ'ଣ ଆୟତକାର ଚିତ୍ର ଭଳିଆ କରାଯାଏ। ତ ଆପେଲ ଆମର ଅଛି 30 ଜଣ। ତ 30 ଏଠି ଦେଖ ମୂଲ୍ୟ ତାଙ୍କର ପ୍ରଦାନ କରାଯାଇଛି, 0 ଟୁ 50 ଯାକେ ଅଛି। ତ ମୂଲ୍ୟ ଯେଉଁଠି ଅଛି, ଏଠି ଆମର ହେଲା କେତେ ନା 30। 30 ଆମେ କେମିତି ଦେଖାଇବା ଦେଖ, ଏମିତି ଗୋଟେ ଅକ୍ଷ ନେବା, 30 ପାଖରେ ରହି ଇଏ ହେଲା ଆମର କ'ଣ ନା ଆପେଲ। ତାପରେ ଆମର କ'ଣ ନା ବାନାନା। ବାନାନା କେତେ ଅଛି ନା 45, 45 ଅଛି। 45 ପାଖରେ ଏମିତି ଗୋଟେ ବିନ୍ଦୁ ଦେଇଦେବା। ତ ପିଲାମାନେ, ମୁଁ ଏମିତି ଖାଲି ବୁଝେଇବା ପାଇଁ କରିଦେଇଛି, ତ ଦେଖିନିଅ, ବୁଝିବ ଭଲସେ। ତ ବିନ୍ଦୁ ନେଇ ନେବା, ତାପରେ ଏମିତି ଗାର ଟାଣିବା। ଇଏ ଆମର କ'ଣ ରହିଲା? ବାନାନା। ତାପରେ ଆମର କ'ଣ ରହିଲା ନା ଅରେଞ୍ଜ। ଅରେଞ୍ଜ ଅଛି କେତେ? 25ଟା। ତ 25 ପାଖରେ ଏଇଠି ଗୋଟେ ବିନ୍ଦୁ ନେଇ ନେବା, ତାପରେ ଆଙ୍କିଦେବା। ତ ଇଏ ହେଲା ଆମର ଅରେଞ୍ଜ। ଏତିକ ଯେଉଁ ରହିଲା, ବାର ଗ୍ରାଫରେ ଆମେ ଯେଉଁ ରିପ୍ରେଜେଣ୍ଟ କଲେ, ଯେଉଁ ଆୟତକାର ଚିତ୍ର ଆମେ ଯେଉଁ ଟାଣିଲେ, ଏଇଟା ହେଲା ଆମର ଆପେଲ, ଏଇଟା ହେଲା ଆମର ବାନାନା, ଇଏ ହେଲା ଆମର ଅରେଞ୍ଜ। ତ ଏତିକି ତ ବୁଝିପାରୁଥିବ। ତ ଯଦି ଆମକୁ ପଚାରାଯିବ ଆପେଲ କେତେ ଅଛି, ତ ଏଇ ଚିତ୍ର ଦେଖିକି ବି ଜଣେ କହିଦେଇପାରିବ କି 30। ଏ ଚିତ୍ର ଦେଖି ଜଣେ କହିଦେଇପାରିବ ନା ନାହିଁ 45 ବୋଲି? ଆଉ ଏଇଟା ଅରେଞ୍ଜ ସେମିତି, ଏ ଚିତ୍ର ଦେଖି ଜଣେ କହିଦେଇପାରିବ କି 25 ବୋଲି। ତ ବୁଝିପାରିଲ ବାର ଗ୍ରାଫ କେମିତି ଅଙ୍କନ କରାଯାଏ, ବାର ଗ୍ରାଫ କ'ଣ, ନିଶ୍ଚିତ ଭାବେ ବୁଝିପାରିଥିବ। ତାପରେ ଆମେ ଆର କିଛିଟା ଏକ୍ଜାମ୍ପଲ୍ ଯେଉଁ ଅଛି, କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା, ଯାହାଫଳରେ କି ତୁମେମାନେ ପୁରା କ୍ଲିଅର୍ ହେଇଯିବ ବାର ଗ୍ରାଫ କ'ଣ, ମନରେ କିଛି ବି ଡାଉଟ୍ ରହିବନି। ମାନେ ମନେ ରଖିଥିବ ଯେ ବାର ଗ୍ରାଫ କେମିତି ଅଙ୍କନ କରାଯାଏ, ଆୟତକାର ଯେଉଁ ଚିତ୍ର ନେଇକି ଅଙ୍କନ କରାଯାଏ, ଏଇଟା ମନେ ରଖିଥିବ। ତାପରେ କେଉଁ ଅକ୍ଷରେ କ'ଣ ରୁହେ, ଏଇଟା ବି ମନେ ରଖିଥିବ। ତାପରେ ଆମେ ଦେଖିବା ବାର ଗ୍ରାଫର କିଛିଟା ଏକ୍ଜାମ୍ପଲ୍ ସଲ୍ଭ କରିବା। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହିଲା? 1 ନମ୍ବର ତ study the following graph and answer the question. କହିଲା କ'ଣ ନା ଏଇ ଗ୍ରାଫକୁ ଷ୍ଟଡି କର ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ିକ ସେ ଦେଇଛି ତାକୁ ଆମେ ସଲ୍ଭ କରିବା। ତ ପ୍ରଥମେ ଗ୍ରାଫରେ ଦେଇଛି କ'ଣ ନା crude oil import by India, ଆମର ଇଣ୍ଡିଆରେ ଆମଦାନୀ ହେଉଥିବା ତେଲ, ଇଣ୍ଡିଆରେ ଆମଦାନୀ ହେଉଥିବା ତେଲର ଗୋଟେ ସେ ଆମର କ'ଣ ନା ଗ୍ରାଫ ବନେଇଲା, ଯେଉଁଗୁଡ଼ାକି ଆମର ଇଣ୍ଡିଆରେ ଯେଉଁ ଆମଦାନୀ ହେଉଛି ସେ ତେଲର ଗୋଟେ ଗ୍ରାଫ ବନେଇଲା, ଯାହାକି ଅଛି ଆମର ଏଠି ଇୟର୍ସ ଅଛି। ଇୟର୍ସ ଗୁଡ଼ିକ କ'ଣ ଅଛି ନା 1990, 1990ରେ ଆମର କେତେ ଲକ୍ଷ ଇନ୍ ଲାକ୍ସ ବାରେଲ, ଏଠି ଆମର ଲକ୍ଷ, ଏଠି ଆମର ଇନ୍ ଲାକ୍ସ ବାରେଲ୍ସ ଦେଲା, ଏଠି ଇୟର୍ସ ଦେଲା। ତ 1990ରେ କେତେ ତେଲ ଆମର ଆମଦାନୀ ହୋଇଥିଲା? ତ 1990ରେ ଏଠି ଦେଇଛି ଆମକୁ 10। ଦେଖ, ଏଇଟା ଆମର ଏକ୍ସ ଅକ୍ଷ ନେଇଛି, ଏଇଟା ୱାଇ ଅକ୍ଷ ନେଇଛି, ଏଠି 0 ଦେଇଛି। ତ ଏଠି ଦେଲା ଆମର ତେଲର ଦେଖ ପରିମାଣ ଲେଖିଲା କ'ଣ ନା ମୂଲ୍ୟ ଗୁଡ଼ାକ 5, 10, 15, 20, 25, 30, 35, 40, 45, 50। ତ ଏତିକି ଦେଲା। ଆଉ ଇୟର୍ସ ଗୁଡ଼ାକ ଆମର କ'ଣ ଦେଲା ନା 1990, 1991, 1992, 1993, 1994, 1995, 1996। ତ ଏତିକି ଆମର ଦେଲା। ତ ସେ ଏ ଗ୍ରାଫରେ ଆମକୁ ବି ଚିତ୍ର ଦେଇଦେଇଛି ଯେ 1990ରେ କେତେ ଆମଦାନୀ ହେଇଥିଲା, 1991ରେ କେତେ ହେଇଥିଲା, 1992ରେ କେତେ ଆମଦାନୀ ହୋଇଥିଲା, ଏଇଭଳି ଭାବେ 1996ରେ କେତେ ହୋଇଥିଲା। ତ ସେ ଆମକୁ ଏଇଟା ଚିତ୍ର ଦେଇଦେଇଛି। ତ କହିଛି କ'ଣ ନା ଏଇ ଚିତ୍ରକୁ ଦେଖି ଏ ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁ ଦେଇଛି ତାକୁ ସବୁ ସଲ୍ଭ କରିବା ପାଇଁ କହିଛି। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା ନା from the graph calculate the sum of crude oil import the years 1991 to 1996। ସେ କ'ଣ କହିଲା ଆମକୁ ନା, ସେ କ'ଣ କହିଲା ନା ଯେଉଁ ଆମର ରହିଲା ଗ୍ରାଫରେ ଯେଉଁ ଦେଇଛି 1991 ଆଣ୍ଡ 1996ରେ ଆମର କେତେ ତେଲ ଆମଦାନୀ ହୋଇଥିଲା ମିଶାଇବା ପାଇଁ କହିଛି ଯେ ଏଇ ଦୁଇଟାକ ମିଶିକି 1991 ମସିହା ଆଉ 1996 ମସିହାରେ ମିଶିକି କେତେ ତେଲ ଆମଦାନୀ ହୋଇଥିଲା। ତ ଏଇଟା ଆମେ କରିବା। ଦେଖ, ମୁଁ ଏଠି ଖାତାରେ ମୋର କୋଶ୍ଚିନ୍ ଲେଖି ନେଇଛି, ତ ଦେଖ ଭଲସେ। ତ ପିଲାମାନେ, ଗ୍ରାଫକୁ ଭଲ କି ଦେଖ। ତ ଆମର ପ୍ରଥମେ ଦେଲା କ'ଣ ନା 1991। ଆମେ ଲେଖିଦେବା 1991। ବୁଝିବା ପାଇଁ ମୁଁ ପୁରା ଭଲସେ ବୁଝେଇବି, ପୁରା କନସେପ୍ଟ କ୍ଲିୟର କରିବି, ଭଲସେ ଦେଖ। ତ crude oil import in the year in 1991, 1991 ମସିହାରେ ଆମର କେତେ ତେଲ ଥିଲା? ଦେଖ, କେତେ ତେଲ ଆମଦାନୀ ହେଇଥିଲା 1991 ମସିହାରେ ନା 35। 35ରେ ଅଛି ନା ନାହିଁ? 35 ଯାଏଁ ଯାଇଛି ଏଇଟା। ତାମାନେ ଏଇଟା କ'ଣ ନା 35, 35 ଲାଖ ହେଇଥିଲା। ଦେନ୍ ସେ କ'ଣ କହିଲା? ଦେନ୍ ସେ କ'ଣ କହିଲା ନା 1996, 1996, 1996 ମସିହାରେ କେତେ ହେଇଥିଲା? ଆଣ୍ଡ ପଚାରିଛି ନା, କୋଶ୍ଚିନ୍ ଭଲ କି ଦେଖିବ। 1991ରୁ ଏଠି ତ ଦେଇନି ନା, ଟୁ ଦେଇଥିଲା। ଆମେ ଟୋଟାଲ୍ 1991ରୁ 1996 ଯାଏଁ ମିଶାଇଥାନ୍ତେ। କୋଶ୍ଚିନ୍ କ'ଣ, ମୁଁ ସେଥିପାଇଁ କୁହେ କୋଶ୍ଚିନ୍ ଭଲ କି ବୁଝିବ। କୋଶ୍ଚିନ୍ ସେ କ'ଣ କହିଛି ନା 1991 ଆଣ୍ଡ 1996 ମାନେ 1991 ଆଉ ତା ସହିତ 1996 ମସିହାରେ କେତେ ହେଇଥିଲା, ତ ସେଇଟା ମୁଁ ପଚାରିଛି। ତାମାନେ 1996 ମସିହାରେ ଦେଖିଦେବା କେତେ ଅଛି ନା 45, 45 ଅଛି ନା ନାଇଁ 1996ରେ? ତ ହେଲା ଆମର 45 ଲାଖ। ତ ଏତିକି ହେଲା। ତାପରେ ଆମେ କ'ଣ କରିବା? ଆମେ ତ ପାଇଗଲେ 1991, 1996ରେ ସମ୍ ଦେଇଛି ନା, ସମ୍ ଦେଇଛି ମାନେ ତ ମିଶେଇ ଦେବା, ଆଉ କ'ଣ କି ମିଶେଇ ଦେବା। ତ 1991 ଆଉ 1996 ମିଶେଇ ଦେଲେ କେତେ ହେଉଛି ନା 35 ପ୍ଲସ୍ 45, ମିଶେଇ ଦେବା ଆକୁ, ସମ୍ ହେଲା ଆମର କେତେ ନା 80 ଲାକ୍ସ। ତ ଏତିକି ବୁଝିପାରିଲ? 80 ଲାକ୍ସ, ଏଇଟା ବୁଝିପାରିଲ ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ବି ସେ କ'ଣ କହୁଛି ନା calculate the average crude oil import by India during 1990ରୁ 1996। A question ସେ ଆମକୁ କ'ଣ ପଚାରିଲା ନା ଯେଉଁ ଆମର ରହିଲା କି ଇଣ୍ଡିଆରେ ଯେଉଁ ଆମଦାନୀ ହେଉଛି ତେଲ, ତେଲ ଆମଦାନୀ 1990 ମସିହାରୁ 1996 ମସିହା ପର୍ଯ୍ୟନ୍ତ କେତେ ତେଲ ଆମଦାନୀ ହୋଇଛି, ତାର ଆଭରେଜ୍ ହାରାହାରି ବାହାର କରିବା ପାଇଁ ପଚାରିଛି। ତ ଏଇଟା ଦେଖ, କାଲକୁଲେଟ୍ ଦ ଆଭରେଜ୍ ମାନେ ହାରାହାରି ବାହାର କରିବା ପାଇଁ ପଚାରିଛି ଯେ 1990 ମସିହାରୁ 1996 ମସିହା ଯାକେ ଆମର କେତେ ତେଲ ଆମଦାନୀ ହୋଇଛି, ତ ଏଇଟା ପଚାରିଛି। ତ ଆକୁ କେମିତି କରିବା ଦେଖ, ମୁଁ ଲେଖିନେଇଛି କୋଶ୍ଚିନ୍ଟା। ତ କୋଶ୍ଚିନ୍ଟା ମୁଁ ଲେଖିନେଇଛି, calculate the average crude oil import by India during 1990 ରୁ 1996। ତ ଆମେ ଏଠାରେ କ'ଣ କରିବା ଦେଖ, ଭଲସେ ଦେଖ, ପୁରା ଭଲସେ ବୁଝେଇବି। ତ 1990ରୁ 1996 ଟୋଟାଲ୍ ଆମକୁ ସେ ପଚାରିଛି ଯେ ହାରାହାରି ବାହାର କରିବା ପାଇଁ। ହାରାହାରି ବାହାର କରିବା ପାଇଁ ଆମେ କ'ଣ କରିବା? ସବୁ ଯାକ ମିଶେଇବା, ସମ୍ ଅପ୍ କରିବା ନା ନାହିଁ? ସବୁ ମିଶେଇଲେ ଯେତିକି ହେବ, ହାରାହାରିର ଫର୍ମୁଲା କ'ଣ? ପ୍ରଥମେ ଦେଖ, ମୁଁ ହାରାହାରିର ଫର୍ମୁଲା କହୁଛି। ଯେହେତୁ ଆମକୁ ହାରାହାରି ପଚାରିଛି, ତ ଆଭରେଜର ଫର୍ମୁଲା କ'ଣ ନା ଆଭରେଜର ଫର୍ମୁଲା ହେଉଛି ଆମର ଟୋଟାଲ ଅଫ୍ ଅଲ୍ ଭ୍ୟାଲ୍ୟୁ, ମନେ ପଡ଼ୁଛି ନା ନାହିଁ? Total of all values divided by number of values। ଏତିକି ମନେ ପଡ଼ୁଛି ନା ନାହିଁ? ଏଇଟା ଆମର କ'ଣ ଆଭରେଜର ଫର୍ମୁଲା। ତ ଆମର ଆଭରେଜର ଫର୍ମୁଲା ଯଦି ଟୋଟାଲ୍ ଅଫ୍ ଅଲ୍ ଭ୍ୟାଲ୍ୟୁଜ୍ ଆଉ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ରହୁଛି, ତ ଆମେ ଟୋଟାଲ୍ ସମ୍ କରିବାକୁ ପଡ଼ିବ ନା ନାହିଁ? 1990ରୁ 1996 ମସିହା ପର୍ଯ୍ୟନ୍ତ ଯେତିକ ତେଲ ଆମର ଆମଦାନୀ ହୋଇଛି, ତାକୁ ସବୁ ମିଶେଇକି ଯେତିକିଟା ଅଛି, ଯେତିକିଟା ମସିହା ଅଛି, ସେତିକିଟା ଆମେ କ'ଣ କରିବା ନା ତାକୁ ଡିଭାଇଡ଼ କରିବା। ତ ଦେଖ କେମିତି କରୁଛେ, ଆଗ ଆମେ ମିଶେଇବା। ତ 1990ରେ କେତେ ଅଛି ଆମର ନା 10, ଲେଖିଦେବା 10। 1991ରେ କେତେ ଅଛି ନା 35 ମିଶାଣ 1992ରେ କେତେ ଅଛି ନା 30 ମିଶାଣ 1993ରେ କେତେ ଅଛି ନା 40 ମିଶାଣ 1994ରେ କେତେ ଅଛି 30। ତାପରେ 1995ରେ କେତେ ଅଛି ନା 25। 1996ରେ କେତେ ଅଛି ନା 45। ଏତିକି ଆମେ ଲେଖିଦେଲେ, ଏତିକି ଲେଖିଦେଲେ, ଏତିକି ତ ବୁଝିପାରିଲ। ତାପରେ ଆମେ ଆକୁ କ'ଣ କରିବା ନା ମିଶେଇଦେବା। ମିଶେଇଦେବା, କେତେ ହେଉଛି ଦେଖ। ଏ ଟୋଟାଲ ଆକୁ ଟୋଟାଲ ମିଶେଇଦେଲେ ଆମର କେତେ ହେଉଛି? 5 5 10, 10 5 15, 1 ରଖିନେଲେ 5, 4 2 6, 6 3 9, 9 4 13, 13 3 16, 16 3 19, 19 1 20, 1 21। ହେଲା କେତେ ନା 215 ଲାଖ ବାରେଲ। ତ ଏତିକି ଆମର ଟୋଟାଲ ହେଲା ଆମର କେତେ? 215 ଲକ୍ଷ ହେଲା। 215 ଲକ୍ଷ ହେଲା ନା ନାହିଁ? ଯଦି 215 ଲକ୍ଷ ହେଲା, ତାପରେ ଆମେ ଆଭରେଜର ଫର୍ମୁଲା ପକେଇବା। ତ ଆଭରେଜର ଫର୍ମୁଲା ହେଉଛି ଆମର କ'ଣ? Total of all value divided by number of value। ତ ଟୋଟାଲ ଆମର କେତେ ଭ୍ୟାଲ୍ୟୁ ମିଳିଲା ନା 215 ଡିଭାଇଡେଡ଼ ବାଇ ନମ୍ବର। ଦେଖ କେତେଟା ନମ୍ବର ଅଛି ନା 1, 2, 3, 4, 5, 6, 7, ସାତଟା ଅଛି ନା ନାହିଁ? 1, 2, 3, 4, 5, 6, 7। ତ ଆକୁ ଆମେ କ'ଣ କରିବା ନା 7ରେ ଡିଭାଇଡ଼ କରିଦେବା। ତ 7ରେ ଡିଭାଇଡ଼ କଲେ ଆମର କେତେ ହେଉଛି ନା 30.71 ଲାଖ ବାରେଲ। ତ ମିଳିଲା ଆମକୁ ଆନ୍ସର, ଆନ୍ସର ମିଳିଲା। ତ ବୁଝିପାରୁଛ ନା ନାହିଁ? ଯଦି ବୁଝିପାରୁଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବା। ତାପରେ ଆମେ କ'ଣ ନା କ୍ୱେଶ୍ଚିନ୍ ନମ୍ବର ସି ଦେଖିବା କ'ଣ ଦେଇଛି। ତ ସି ନମ୍ବର କ୍ୱେଶ୍ଚିନ୍ ସେ କ'ଣ ପଚାରୁଛି ନା in which year The crude oil import was greater than average import. ମାନେ ସେ କ'ଣ କହୁଛି ନା କେଉଁ ବର୍ଷ ସବୁ ଇୟର୍ସ ଦେଇଛି ନା କେଉଁ ବର୍ଷରେ ଆଭରେଜ୍ ଯେଉଁ ଆମର ରହିଲା, ଆଭରେଜ୍ ଅଏଲ୍ ଯେଉଁ ରହିଲା, ଆଭରେଜ୍ କ୍ରୁଡ୍ ଅଏଲ୍ ରହିଲା, ତାଠୁ ଅଧିକ ପରିମାଣରେ ଆମଦାନୀ ହୋଇଛି। ଅଧିକ ପରିମାଣରେ କେଉଁ ବର୍ଷରେ ଆମଦାନୀ ହୋଇଛି? ତ ଆମକୁ ସେ କୋଶ୍ଚିନ୍ ଏଇଆ ପଚାରିଛି। ତାହେଲେ ଆମେ ଦେଖିବା, ଗ୍ରାଫକୁ ଦେଖିକି ସଲ୍ଭ କରିବା। ତ ଦେଖ ପିଲାମାନେ, ଆମେ ଏଇଟା ଆମକୁ ଯେହେତୁ ଆଭରେଜ୍ ଠାରୁ କେଉଁ ଇୟର୍ରେ ସବୁ ଅଧିକ ଆମର ଆମଦାନୀ ହୋଇଛି, ସେଇଟା ଆମକୁ କୋଶ୍ଚିନ୍ରେ ପଚାରିଛି। ତ ଆମକୁ ଏ କୋଶ୍ଚିନ୍ରେ ପ୍ରଥମେ ଆଭରେଜ୍ ବାହାର କରିବାକୁ ପଡ଼ିବ। ଆଭରେଜ୍ ବାହାର କରିବାକୁ ପଡ଼ିବ, ତାପରେ ଆମେ କ'ଣ କରିବା? ଯେଉଁଗୁଡ଼ା ସବୁ କ'ଣ ଅଧିକ ଅଛି ତାକୁ ଦେଖିବା। ତ ଆମେ ଆଭରେଜ୍ ବାହାର କରିଦେଇଛେ। କୋଶ୍ଚିନ୍ ନମ୍ବର ବିରେ ଆମେ ଆଭରେଜ୍ ବାହାର କରିଦେଇଛେ। ତ ଯେହେତୁ ଆମେ ବାହାର କରିଦେଇଛେ, ଯଦି ଆମର ବାହାର କରିନଥାନ୍ତେ ତ ସେ କୋଶ୍ଚିନ୍ ନମ୍ବର ବି ମୁଁ ଯେମିତି କଲି, ଆଭରେଜ୍ ବାହାର କରିକି ତାପରେ ଆନ୍ସର୍ ଲେଖିଥାନ୍ତ। ତ ଯେହେତୁ ଆମେ ଆଭରେଜ୍ ବାହାର କରିଦେଇଛେ, ଆମେ ଲେଖିଦେବା ଯେ ଆଭରେଜ୍ ଆମର କେତେ ଅଛି ନା 30.71, 30.71 ଲାଖ ବାରେଲ୍ସ। ତ ଏତିକି ଆମର ଅଛି ଆଭରେଜ୍। ଆଭରେଜ୍ ଆମର ଅଛି 30.71, ଏତିକି ଅଛି ନା ନାହିଁ? ତାପରେ ଆମେ ଦେଖିବା ଯେ ଠାରୁ କେଉଁ ଇୟର୍ରେ ଅଧିକ ସବୁ ହେଇଛି ଆମଦାନୀ। ତ ଫାର୍ଷ୍ଟ ଆମେ ଦେଖିବା ଯେ 1990ରୁ ଦେଖିବା। ତ 1990ରେ ଆମର କେତେ ହେଇଛି ନା 10 ଲକ୍ଷ, 10 ଲକ୍ଷ। ତ ଯେହେତୁ 10 ଲକ୍ଷ ହେଇଛି, ସେଇଟା ଆଠୁ କମ୍, ଅଧିକ ତ ନୁହଁ, ତାହେଲେ ଏଇଟା ହେଇନି। ତାପରେ 1991 ଦେଖିବା କେତେ ଅଛି ନା 35 ଲକ୍ଷ। 35 ଲକ୍ଷ ଆଭରେଜ ଠାରୁ ଅଧିକ ଅଛି ନା ନାହିଁ? ଅଧିକ ଅଛି। ତାହେଲେ ଆମେ ଫାର୍ଷ୍ଟ ଲେଖିଦେବା 1991 ମସିହା। 1991 ମସିହାରେ କ'ଣ ନା ଅଧିକ ହେଇଥିଲା। ଫାର୍ଷ୍ଟ ଗଲା। ନେକ୍ସଟ ଆଉ ଗୋଟେ ଦେଖିବା। ତାପରେ 1992ରେ ଦେଖ କେତେ ଅଛି ନା 30। ଏଇଟା ତ ଆଭରେଜ ଠାରୁ କମ୍ ଅଛି, କାହିଁକିନା 30.71 ଅଛି ଆଭରେଜ। ତାପରେ 1993ରେ କେତେ ଅଛି ନା 40। 40 ଅଛି 1993ରେ, ଅଧିକ ଅଛି ତାହେଲେ ଆଭରେଜ ଠାରୁ। ଆମର ହେଲା କେତେ ନା 1940। ନେକ୍ସଟ ଦେଖିବା, 1994ରେ ଦେଖ କେତେ ନା 30, ସିଏ ବି କମ୍ ଅଛି। 1995ରେ ଅଛି 25, ସିଏ ବି କମ୍ ଅଛି। 1996ରେ ଅଛି କେତେ ନା 45। ତାହେଲେ 1996ରେ ବି ଅଧିକ ଅଛି। ତାହେଲେ ଆମର କେଉଁ ଇୟର୍ସରେ ସବୁ ଗ୍ରେଟର ଅଛି ନା 1991, 1940, 1996। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 2ରେ ସେ କ'ଣ ଦେଲା ଦେଖ ନା, the following bar graph show the population of two states A and B in lakhs. Answer the following question based on the data given below. ତ ସେ କ'ଣ କହୁଛି ନା ଆମର ଦେଇଛି ସେ ଦୁଇଟା ଷ୍ଟେଟ୍ର ପପୁଲେସନ୍ ଦେଇଛି, ଏ ଆଉ ବିର ଦୁଇଟା ଷ୍ଟେଟ୍ର ପପୁଲେସନ୍ ଦେଇଛି ବାର ଗ୍ରାଫରେ। ସେ କ'ଣ ନା କେତେଟା କୋଶ୍ଚିନ୍ ଆମକୁ ପଚାରିଛି, ଯେମିତିକି 1 ନମ୍ବରରେ ପଚାରିଥିଲା ସେମିତି କିଛିଟା କୋଶ୍ଚିନ୍ ପଚାରିଛି, ତାକୁ ଏ ଗ୍ରାଫ ଦେଖିକି ସଲ୍ଭ କରିବା ପାଇଁ କହିଛି। ତ ଗ୍ରାଫରେ ଆମର ବି ଦେଇଦେଇଛି population of two states in lakh over the years ଦେଇଦେଇଛି। ତ ଗ୍ରାଫ ଦେଖିନିଅ। ଗ୍ରାଫ ଆମକୁ ଦେଇଛି କ'ଣ ନା 2001, 2002, 2003, 2004, 2005, 2006, 2007। ତ 2007 ଯାକେ ଆମକୁ ଦେଇଛି ଯେ ଏ ଆଉ ବି ଷ୍ଟେଟ୍ ଆମକୁ ଦେଇଦେଇଛି। ଏ ଷ୍ଟେଟ୍ର ହ୍ୱାଇଟ୍ର ବର୍ଡ଼ର ଅଛି ଆଉ ବି ଷ୍ଟେଟ୍ର ବ୍ଲାକ୍ର ଅଛି। ବ୍ଲାକ୍ର କଲର୍ କରିଦେଇଛି, ତ ଯେହେତୁ ଜଣାପଡ଼ିବ ଯେ ବିର ଅଛି ବ୍ଲାକ୍ କଲର୍, ଏର ଅଛି କ'ଣ ନା ହ୍ୱାଇଟ୍ କଲର୍। ତ ଆମକୁ ସେ କ'ଣ ନା ପପୁଲେସନ୍ ବା ଲୋକ ସଂଖ୍ୟା ଏଠି ଦେଇଦେଇଛି, ଏଠି ଆମକୁ ଇୟର୍ସ ଦେଇଛି। ତ ଏଇଟା ଥିଲା ଆମର ବାର ଗ୍ରାଫ। ତାପରେ ଦେଖିବା ଆମେ କୋଶ୍ଚିନ୍। କୋଶ୍ଚିନ୍ ଦେଖିକି ବାର ଗ୍ରାଫ ଦେଖି ଆମେ ସଲ୍ଭ କରିବା। ତ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ସେ କ'ଣ ଆମକୁ କହୁଛି ନା approximately what is the average population of state A for all the given year? ସେ କ'ଣ କହୁଛି ନା ଆମର ଏ ଯେଉଁ ଏ ଷ୍ଟେଟ୍ରେ ଟୋଟାଲ ସବୁ ଇୟର୍ସରେ କେତେ ପପୁଲେସନ୍ ଅଛନ୍ତି, ତାଙ୍କର ହାରାହାରି ମୂଲ୍ୟ ବାହାର କରିବା ପାଇଁ କହିଛି। ଇଏ ବି ସେମିତି ହାରାହାରି ମୂଲ୍ୟ ବାହାର କରିପାରିବ ନା ନାହିଁ? ଏର ତ ଆମକୁ ହ୍ୱାଇଟ୍ କଲର୍ର ଦେଇଛି, ତ ଆମେ ଟୋଟାଲ ଦେଖିନେବା ଏର ଆମର କେତେ ଜଣ ଅଛନ୍ତି ସବୁ ଇୟର୍ରେ, ଏରେ କେତେ ଅଛନ୍ତି, ସବୁ ମିଶେଇ ଦେବା, ଯେତିକି ନମ୍ବର ଥିବେ ତାକୁ ଆମେ ଡିଭାଇଡ଼ କରିଦେଲେ ଆମର ବାହାରିଯିବ ଆଭରେଜ୍। ତ ଏତିକି ଦେଖ। ତ ଆଭରେଜର ମୁଁ କ'ଣ ଫର୍ମୁଲା କହିଥିଲି ନା total of all value, total number divided by number ଆମେ କରିଦେଲେ ଆମେ ଆଭରେଜ୍ ପାଇବା। ତ ଆମକୁ ଇଏ ବି ଆଭରେଜ୍ ପଚାରିଛି, ଆଭରେଜ୍ ପଚାରିଛି। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଆମେ ଏ ଷ୍ଟେଟ୍ର କେତେ ଅଛନ୍ତି ପ୍ରଥମେ ଆମେ ଦେଖିବା, ତାକୁ ମିଶେଇଲେ ଯାଇ କରିବା ନା ନାହିଁ? ତ ଆମେ ଦେଖ, 2001ରେ ଏରେ କେତେ ଅଛନ୍ତି ନା 40, 40 ଜଣ ଅଛନ୍ତି ନା 40 ଲକ୍ଷ, ତ 40 ଲକ୍ଷ ଅଛନ୍ତି। ପ୍ଲସ୍ 2002ରେ କେତେ ଅଛନ୍ତି ନା 45, 45।
2003ରେ କେତେ ଅଛନ୍ତି ନା 60 ବା 60। 2004ରେ କେତେ ଅଛନ୍ତି ନା 50। 2005ରେ କେତେ ଅଛନ୍ତି ଦେଖିନିଅ, 70। 2006ରେ କେତେ ଅଛନ୍ତି ନା 65। 2007ରେ କେତେ ଅଛନ୍ତି? ଏଇଠି ଦେଖିନିଅ, 2007ରେ କେତେ ଅଛନ୍ତି ନା 50, 80। 2007ରେ କେତେ ଅଛନ୍ତି ଆମେ ଲେଖିନେବା 80। ତ ଏତିକି ଆମେ ପାଇଗଲେ ଟୋଟାଲ ଇୟର୍ସର ଏର ଆମେ ପାଇଗଲେ କେତେ ଲକ୍ଷ ଲୋକ ଅଛନ୍ତି। ତ ଆକୁ ସବୁ ଆମେ କ'ଣ କରିବା ନା ମିଶେଇ ନେବା। ମିଶେଇଲେ ଆମର କେତେ ହେଉଛି ଦେଖ ନା 410। ମିଶେଇ ଦେଲେ 410 ହେଉଛି, 410 ଲକ୍ଷ। ତ ଏତିକି ଆମର ହେଲା। ଦେନ୍ ଆମେ କ'ଣ କରିବା ନା ଆଭରେଜ୍ ବାହାର କରିବା। ଆଭରେଜ୍ର ଫର୍ମୁଲା ମୁଁ କ'ଣ କହିଥିଲି? ଆଭରେଜ୍ ବାହାର କରିବା ପାଇଁ ଆମେ କ'ଣ କରିବା ନା ଟୋଟାଲ୍ ଯେତିକି ଲେଖିଲେ ଭ୍ୟାଲ୍ୟୁ ଆମେ ଟୋଟାଲ୍ ଯେଉଁ ପାଇଲେ 410 ଡିଭାଇଡେଡ଼ ବାଇ ଟୋଟାଲ୍ ନମ୍ବର 1, 2, 3, 4, 5, 6, 7, ସାତଟା ଅଛି। ତ 7, 7ରେ 410କୁ ଡିଭାଇଡ଼ କଲେ କେତେ ହେବ ନା 58.57 ଲାଖ ଆମର ଏତିକି। ତ ରାଜ୍ୟର ଆମର ପ୍ରାୟ ଯେଉଁ ପଚାରିଛି, ତ ଆମର ଆପ୍ରୋକ୍ସ ପ୍ରାୟ କେତେ ଆମର ଆସିଲେ ନା ଆପ୍ରୋକ୍ସ ଆଭରେଜ ପପୁଲେସନ୍ ଆମର କେତେ ହେଲେ, ଆଭରେଜ ପପୁଲେସନ୍ କେତେ ହେଲେ ନା 59 ଲାକ୍ସ। 59 ଲାକ୍ସ ଆମର ପ୍ରାୟତଃ କେତେ ଅଛନ୍ତି ନା 59 ଲାକ୍ସ। ଏଇଟା ଥିଲା ଆମର ଆନ୍ସର୍। ଯଦି ବୁଝିପାରୁଥିବ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣେଇବ, ନହେଲେ ଯଦି ଡାଉଟ୍ କିଛି ରହୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ତ ବି କ୍ୱେଶ୍ଚିନ୍ କ'ଣ କହିଲା ନା what is the ratio of the total population of state A for the years 2001, 2002 and 2003 together to the population of state B for 2005, 2006 and 2007 together? ତ ସେ ଆମକୁ କ'ଣ କହିଲା ନା ଏ ଯେଉଁ ଆମର ରହିଲା ପପୁଲେସନ୍ ଯେଉଁ ରହିଲା ଷ୍ଟେଟ୍ ଏର 2001, 2002 ଆଣ୍ଡ 2003ର ଏବଂ ଷ୍ଟେଟ୍ ବିର ପପୁଲେସନ୍ 2005 ମସିହା, 2006, 2007ର ଗୋଟେ କ'ଣ ନା ରେସିଓ ବାହାର କରିବା ପାଇଁ କହିଲା। ଟୋଟାଲ୍ ପପୁଲେସନ୍ର ରେସିଓ ବାହାର କରିବା ପାଇଁ ଆମକୁ ସେ କହିଛି। ତ ଆମେ କ'ଣ କରିବା? ତ ଆମକୁ କୋଶ୍ଚିନ୍ରେ ସେ ଷ୍ଟେଟ୍ ଏର ଏତିକି 2001, 2002, 2003 ଦେଇଛି ଏବଂ ଷ୍ଟେଟ୍ ବିର ଦେଇଛି 2005, 2006, 2007 ଏବଂ ଏ ଦୁଇଟାକର କ'ଣ ନା ରେସିଓ ପଚାରିଛି। ଟୋଟାଲ୍ କରିକି ଆମେ ରେସିଓ ବାହାର କରିବା। ତ ରେସିଓ ଆମେ କେମିତି ବାହାର କରିବା? ତୁମେ ତ ଜାଣିଥିବ, ଏ is two ବି, ଏମିତି ଆମେ ରେସିଓ ବାହାର କରିବା ନା ନାହିଁ? ତ ଏ is two ବି ମାନେ କ'ଣ? ଏ ଡିଭାଇଡେଡ଼ ବାଇ ବି, ଏଇଟା କରିବାକୁ ପଡ଼ିବ। ତ ଆମେ ପ୍ରଥମେ କ'ଣ କରିବା ନା ଦେଖିନେବା ଯେ ଷ୍ଟେଟ୍ ଏର ଷ୍ଟେଟ୍ ବିର ଟୋଟାଲ୍ ପପୁଲେସନ୍ ସଂଖ୍ୟା କେତେ ଅଛନ୍ତି ଏଇସବୁ ମସିହାରେ। ତ ପ୍ରଥମେ ଆମେ ଦେଖିନେବା ଯେ ଷ୍ଟେଟ୍ ଏର 2001ରେ କେତେ ଅଛନ୍ତି ନା 40। 2001ରେ କେତେ ଅଛନ୍ତି ନା 40 ଏବଂ 2040। ଏବଂ 2002ରେ କେତେ ଅଛନ୍ତି ନା 45। 2003ରେ କେତେ ଅଛନ୍ତି ନା 60। ତାପରେ ଆମେ ଦେଖିନେବା କ'ଣ ନା ବିର ଦେଖିନେବା। ତ ବିର 2005 ଦେଇଛି ଆମକୁ କୋଶ୍ଚିନ୍ରେ। ତ 2005ରେ ବିର କେତେ ଅଛନ୍ତି? ତ ବିର ତ ଆମର ହେଲା କ'ଣ ନା ବ୍ଲାକ୍ ଅଛି। ତ ବିର କେତେ ଅଛନ୍ତି ପପୁଲେସନ୍ ଦେଖ କେତେ ନା 80। ନେକ୍ସଟ 2006ରେ ବିର କେତେ ଅଛନ୍ତି? 90। ଏବଂ 2007ରେ କେତେ ଅଛନ୍ତି ନା 100। ଆମେ ଏତିକି ଆଗ ପାଇଗଲେ, ପପୁଲେସନ୍ ପାଇଗଲେ ଏତିକି। ନେକ୍ସଟ ଆମେ ଆକୁ କ'ଣ କରିବା ନା ଆର ରେସିଓ ବାହାର କରିବା ପାଇଁକି ଏର ମିଶେଇବା ବିର ଡିଭାଇଡେଡ଼ ବି କରିବା। ତ ଆମେ ଏ ଡିଭାଇଡେଡ଼ ବାଇ ବି କରିବା ରେସିଓ ବାହାର କରିବା ପାଇଁକି। ତ ଏ ହେଲା ଆମର କେତେ ନା 40 ମିଶାଣ 45 ମିଶାଣ 60 ଡିଭାଇଡେଡ଼ ବାଇ ବି ହେଉଛି 80, 90, 100। ଏତିକି ଆମେ ପାଇଗଲେ। ତାପରେ ଆକୁ ମିଶେଇ ଦେବା। ମିଶେଇ ଦିଅ, କେତେ ହେଉଛି? ଟୋଟାଲ ହେଲା କେତେ ଆମର? 145। ଆଉ ବିର ଆମର କେତେ ହେଲା ନା 0 270। ଏତିକି ଆମେ ପାଇଗଲେ। ତ ଆକୁ ଆମେ କାଟିଦେବା। ଇଏ କେଉଁଥିରେ କଟୁଛି ନା 5ରେ। 5ରେ ଦେଖିବା କାଟିକି।
5ରେ କାଟିଲେ 5 ପଞ୍ଚା 25, ଆଉ ରହିଲା 2, 5 20, 5 ଦୁଣେ 10, 5 ନଅ 45। ତ ଟୋଟାଲ୍ ଆମର ହେଲା କେତେ ନା 29 ଡିଭାଇଡେଡ଼ ବାଇ 54, 54। ତାହେଲେ ଆକୁ ଆମେ ରେସିଓ ଗଲେ କେତେ ପାଇବା? ଏ is two ବି ଆମର କେତେ ହେଲା ନା 29 is two 54। ତ ଏଇଟା ହେଲା ଆମର କ'ଣ ନା ଆନ୍ସର୍। ତ ବୁଝିପାରିଲ କେତେ ସହଜ? ଦେଖୁଛ, ପୁରା ସିମ୍ପଲ୍, ପୁରା ସିମ୍ପଲ୍, କିଛି କଷ୍ଟ ନାହିଁ। ତ ବୁଝିପାରୁଥିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର ସି ଆମକୁ ସେ କ'ଣ କହୁଛି ନା, what is the percentage rise in population of state B from the year 2003 to 2004? ମାନେ ସେ କ'ଣ କହୁଛି ନା 2003ରୁ 2004 ଭିତରେ ଷ୍ଟେଟ୍ ବିର କେତେ ଜନସଂଖ୍ୟା ଯେଉଁ ଆମର ବଢ଼ିଛନ୍ତି, ସେ କେତେ ପରସେଣ୍ଟ ଜନସଂଖ୍ୟା ବଢ଼ିଛନ୍ତି। ସେ ଆମକୁ ଏଇଟା ପଚାରୁଛି ଯେ 2003ରୁ 2004ରେ କେତେ ପରସେଣ୍ଟ ଜନସଂଖ୍ୟା ବଢ଼ିଛନ୍ତି ଷ୍ଟେଟ୍ ବିର। ତ ଆମକୁ ସେ ପଚାରୁଛି, ଆମେ ୟାକୁ ସଲ୍ଭ କରିବା। ତ ଫାର୍ଷ୍ଟ ଆମେ କ୍ୱେଶ୍ଚିନ୍ ନମ୍ବର ସିରେ ଯେଉଁ ଷ୍ଟେଟ୍ ବିର ଆମକୁ ସେ ପଚାରିଲା, 2003ରୁ 2004 ଭିତରେ କେତେ ଜନସଂଖ୍ୟା ଯେଉଁ ବଢ଼ିଛନ୍ତି ତାଙ୍କର ପରସେଣ୍ଟେଜ ପଚାରିଲା। ତ ଆମେ ପ୍ରଥମେ ଦେଖିନେବା ଯେ 2003ର ଜନସଂଖ୍ୟା କେତେ ଏବଂ 2004ରେ ଜନସଂଖ୍ୟା କେତେ, ପ୍ରଥମେ ଆମେ ଦେଖିନେବା। ତ 2003ରେ କେତେ ଅଛନ୍ତି ନା 60। 2004ରେ କେତେ ଅଛନ୍ତି ନା 70। ଆମେ ଏତିକି ପାଇଗଲେ, ଏତିକି ଆମେ ଗ୍ରାଫ ହିସାବରେ ପାଇଗଲେ। ନେକ୍ସଟ ଆମେ କ'ଣ କରିବା ନା ସେ ଆମକୁ ପଚାରିଛି ଯେଉଁ ପପୁଲେସନ୍ ଇନକ୍ରିଜ୍ ହେଇଛନ୍ତି, ଇନକ୍ରିଜ୍ ଆମେ ତାକୁ ଦେଖିଲେ ବି ଜଣାପଡ଼ିଯାଉଛି ନା ଇନକ୍ରିଜ୍ ହେଇଛନ୍ତି ବୋଲି। ତ ତାର ପରସେଣ୍ଟେଜ ସେ ଆମକୁ ପଚାରିଛି। ତ ପରସେଣ୍ଟେଜ ଇନକ୍ରିଜ୍ର ଫର୍ମୁଲା କ'ଣ? ପରସେଣ୍ଟେଜ ଇନକ୍ରିଜ୍ର ଫର୍ମୁଲା କ'ଣ ନା change in value divided by original value into 100. Change in value divided by original value. ତ ଆମେ କେମିତି ବାହାର କରିବା ଚେଞ୍ଜ ଇନ୍ ଭ୍ୟାଲ୍ୟୁ ନା ଦେଖ, ତ ଆମର 2003ରେ ଥିଲେ କେତେ ନା 60, 2004ରେ ହେଇଛନ୍ତି କେତେ ନା 70। 2003ରେ 60 ଲକ୍ଷ ଥିଲେ, 2004ରେ ଆମର କେତେ ନା 70 ଲକ୍ଷ ହେଇଛନ୍ତି। ତ ଚେଞ୍ଜ ଇନ୍ ଭ୍ୟାଲ୍ୟୁ ଆମେ କେମିତି ବାହାର କରିବା ନା ଆମର 2004ରୁ 2003କୁ ମାଇନସ୍ କରିଦେଲେ ଯେତିକି ହେବ ସେତିକି ଆମର ଚେଞ୍ଜ ହେଇଛନ୍ତି, ମାନେ ସେତିକି ପରସେଣ୍ଟ ଇନକ୍ରିଜ୍, ସେତିକି ଆମର ସେତିକି ଲକ୍ଷ ବଢ଼ିଛନ୍ତି ପାଇବା ନା ନାହିଁ? ତ ଚେଞ୍ଜ ଇନ୍ ଭ୍ୟାଲ୍ୟୁ ଆମର ସେତିକି ହିଁ ରହିବ। ତ ଦେଖ କେମିତି କରିବା ନା 70 ମାଇନସ୍ 60, 2004ରୁ 2003କୁ ମାଇନସ୍ କରିଦେଲେ ଯେତିକି ପାଇବା ସେତିକି ଆମର ଚେଞ୍ଜ ହେଇଛନ୍ତି ନା ନାହିଁ? ସେ ଚେଞ୍ଜ ହେଇଛନ୍ତି। Then divided by original value ଆମର କେତେ ଥିଲା ନା 60। ଅରିଜିନାଲ୍ ଭ୍ୟାଲ୍ୟୁ ଆମର ଅରିଜିନାଲ୍ ଥିଲା 60, ହେଇଛନ୍ତି 70। ତାହେଲେ ଚେଞ୍ଜ ହେବ ଆମର 70ରୁ 60କୁ ମାଇନସ୍ କଲେ ଆମର ଯେତିକି ବଢ଼ିଥିବେ ସେତିକି ହିଁ ଆମର ଚେଞ୍ଜେସ୍ ହେଇଛି ନା ନାହିଁ? ତ ଥିଲେ ଆମର 60, ତ ଡିଭାଇଡେଡ଼ ବାଇ 60 ଇଣ୍ଟୁ 100, ଏତିକି ଆମେ କରିଦେଲେ। ତାପରେ 70ରୁ 60 ଗଲେ କେତେ ହେବ ନା 10 ଡିଭାଇଡେଡ଼ ବାଇ 60 ଇଣ୍ଟୁ 100। ଦେନ୍ ଆମେ କ'ଣ କରିବା ନା ଜିରୋକୁ ଜିରୋ କାଟିଦେବା। ତାପରେ ସିକ୍ସରେ କାଟିଲେ କେତେ ହେଉଛି? ତ ଆମର ସିକ୍ସରେ 100କୁ କାଟିଲେ ଆମର କେତେ ହେଉଛି ନା 16.66%। ଏମିତି ବାହାର କରିପାରିବ, ନହେଲେ ଏଇଟା ତ ଆମର ଆନ୍ସର୍ ବାହାରିଗଲା କେତେ ନା 16.66%। ତାପରେ ଆକୁ ଆହୁରି ସରଳ କରିବା ପାଇଁ କ'ଣ କରିବା ନା ଆକୁ ଦୁଇରେ ଆମେ କାଟିପାରିବା। ଛଅକୁ ଦୁଇରେ କାଟିଲେ 3, ଆକୁ ଦୁଇରେ କାଟିଲେ କେତେ ହେଉଛି ନା 50। ତାପରେ ଆମର ଆସିଲା କେତେ ଆନ୍ସର୍ ନା 50 ବିଭକ୍ତକ 3। ତାପରେ 3କୁ 50ରେ କାଟିଲେ ଆମର କେତେ ହେବ ନା 16.66%। କେତେ ପରସେଣ୍ଟ ବାହାରିଲେ ନା 16.66%। ତ ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ'ଣ ଦେଇଛି ନା the bar graph given below show the foreign exchange reserve of a country in million US dollar from 1991 to 1992 ରୁ 1998 and 1999। ଆମକୁ ଏତିକି ଦେଇଛି ଯେ କ'ଣ ସେ କହିଛି ନା ଏ ବାର ଗ୍ରାଫ ଆମକୁ କ'ଣ ଗିଭେନ୍ ଦେଇଛି ନା କ'ଣ ଶୋ କରୁଛି ନା ଯେଉଁ foreign exchange reserve of a country, ମାନେ ସେ ଆମକୁ ଏଇଟା କ'ଣ ଦେଇଛି ନା ଗୋଟିଏ କ'ଣ ନା ବିଦେଶୀର ଯେଉଁ ମୁଦ୍ରା ରହିଛି, ବିଦେଶୀ ମୁଦ୍ରାର ଗୋଟିଏ ଭଣ୍ଡାର ସେ ଆମକୁ ଏଇଟା ଦେଇଛି। ଗ୍ରାଫରେ ବିଦେଶୀ ମୁଦ୍ରାର ଗୋଟିଏ ଭଣ୍ଡାର ଦେଇଛି, ମିଲିୟନ US dollar. ଗୋଟିଏ ଡଲାର କେଉଁଠି ଆମର ଆମେରିକାର ଗୋଟେ କ'ଣ ନା ଯେଉଁ ଆମର ମୁଦ୍ରାର ସେ ଗୋଟିଏ ଭଣ୍ଡାର ସେ ଆମକୁ ଦେଇଛି, ଯାହାକି ଇୟର୍ ଦେଇଛି 1991 and 1992ରୁ 1998-99 ଭିତରେ। ତ ସେ ଆମକୁ ଏତିକି ଦେଇଛି। ତ ଗ୍ରାଫ ବି ଦେଖିନିଅ, ଏଠି ଆମକୁ ଇୟର୍ସ ଗୁଡ଼ାକ ଦେଇଛି, ଏପଟେ ଆମକୁ କ'ଣ ନା ସେଇ ଯେଉଁ ନମ୍ବର ବା ମୂଲ୍ୟ ଗୁଡ଼ାକ ସବୁ ଦେଇଛି, ଯେ ସେ ମୁଦ୍ରାର ଯେ କେତେ ମୂଲ୍ୟ ଗୁଡ଼ାକ ସବୁ ଦେଇଛି। ନେକ୍ସଟ ଆମେ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ସେ ଆମକୁ କ'ଣ ପଚାରିଛି ନା calculate the average foreign reserves of the country from 1991 1992ରୁ 1998 99 9। ସେ ଆମକୁ କ'ଣ ପଚାରିଛି କୋଶ୍ଚିନ୍ରେ ନା ଆମକୁ ଦେଇଛି ଯେ ଯେଉଁ ଫରେନ୍ ଆମର ଯେଉଁ ରହିଲା କି ମୁଦ୍ରାର ଭଣ୍ଡାର ଟୋଟାଲ ଆଭରେଜ ଆମକୁ ପଚାରିଛି ଯେ ଏତିକି ମସିହାରେ 1991 1992ରୁ 1998 1999 ଯାଇକି କେତେ ଆମର ଅଛି ଟୋଟାଲ, ସେ ଆଭରେଜ ପଚାରିଛି ଯେ ଆଭରେଜ ବା ହାରାହାରି ମୂଲ୍ୟ ବାହାର କରିବା ପାଇଁ ଦେଇଛି। ତ ହାରାହାରି ମୂଲ୍ୟ ତ ଆରାମସେ ବାହାର କରିବ, ଆମେ ତ ଦୁଇଟାର ଅଲରେଡ଼ି ବାହାର କରିସାରିଲେଣି, ତ ଏଇଟାର ବି ବାହାର କରିପାରିବ। ତ ଏଇଟା ମୋତେ ବାହାର କରିକି ଷ୍ଟେପ୍ ବାଇ ଷ୍ଟେପ୍ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବ। ତ ଆମେ ଆର number B, question number B ଆମକୁ ସେ କ'ଣ କହୁଛି ନା the foreign exchange reserve in 1997 and 98 were how many time that in 1994 and 95? ତ ସେ ଆମକୁ କୋଶ୍ଚିନ୍ କ'ଣ ପଚାରୁଛି ନା 1997 98ରେ ଯେଉଁ ଆମର ବିଦେଶୀ ମୁଦ୍ରାର ଭଣ୍ଡାର 1994 ଓ 95ରେ କେତେ ଥର ଥିଲା? ତ ସେ ଆମକୁ ଏଇଟା ପଚାରିଛି ଯେ ଏତିକି ମସିହାରେ ଥିବା ଯେଉଁ ଯେତିକି ଅଛି, 1997 98 ମସିହାରେ ବିଦେଶୀ ମୁଦ୍ରାର ଭଣ୍ଡାର ଯେତିକି ଥିଲା, ତ 1994 ଆଉ 95 ମସିହାରେ ସେଇଟା କେତେ ଥର ଥିଲା? ସେ ଆମକୁ ଏଇଟା ପଚାରିଛି ଯେ ଆ ତୁଳନାରେ ଇଏ କେତେ ଥର ଥିଲା, ତ ଆମକୁ ପଚାରିଛି। ତ ଆମେ କ'ଣ କରିବା ଦେଖ। ତ ଆମେ ପ୍ରଥମେ ଦେଖିବା ଏ ଦୁଇଟା ମସିହାରେ କେତେ ଥିଲା। ତ 1997 98ରେ କେତେ ଥିଲା ନା 5040। 1994 95ରେ କେତେ ନା 3360। ଏତିକି ଆମର ଥିଲା, ଯାହା ମୁଁ ଲେଖି ନେଇଛି, ଆମର ଏତିକି ଥିଲା। ନେକ୍ସଟ ଆମେ କ'ଣ କରିବା? ଯେହେତୁ ସେ ଏଇଟା ଆମକୁ କୋଶ୍ଚିନ୍ରେ ପଚାରିଛି କି, ଯେହେତୁ ସେ ଆମକୁ କୋଶ୍ଚିନ୍ରେ ପଚାରିଛି ଯେ 1997 98 ମସିହାର ବିଦେଶୀ ମୁଦ୍ରାର ଭଣ୍ଡାର 1994 95 ମସିହାରେ କେତେ ଥିଲା, ତ ଆମେ ଆକୁ କେମିତି ବାହାର କରିବା? ଆମେ ଆର ରେସିଓ ବାହାର କରିବା ଯେ ଆବଶ୍ୟକୀୟ ଅନୁପାତ ବାହାର କରିବା। ଆବଶ୍ୟକ ଅନୁପାତ ବାହାର କରିବା କ'ଣ ନା ରିକ୍ୱାୟାର, ଏମିତିଆ କୋଶ୍ଚିନ୍ ପଚାରିଥିଲେ ଏମିତି ହିଁ କରିବ। ତ ରିକ୍ୱାୟାର୍ଡ ରେସିଓ, ଆବଶ୍ୟକୀୟ ଅନୁପାତ ଆମେ ନେବା ଯେ କ'ଣ ନା ଆର ଫର୍ମୁଲା କ'ଣ ନା ଫରେନ୍, ଭଲ କି ପୁରା ବୁଝ, foreign exchange reserve in 1997 and 98 divided by foreign exchange reserve in 1900 କେତେ ନା 94 ଆଣ୍ଡ 95। ଏତିକି ଆମେ ଡିଭାଇଡ଼ ବାହାର କରିକି ଆବଶ୍ୟକୀୟ ଅନୁପାତ ବାହାର କଲେ ଆମେ ଆନ୍ସର୍ ପାଇବା। ତ ଅଛି ଆମର ଫାର୍ଷ୍ଟ କେତେ ଅଛି ନା 5040। ତାପରେ 1994 95ରେ କେତେ ଅଛି ନା 3360। ଆକୁ କାଟିଦିଅ। ତାକୁ ଡିଭାଇଡ଼ କଲେ ଆମର କେତେ ହେବ ଆନ୍ସର୍ ନା 1.5। ଆନ୍ସର୍ ଆମକୁ କେତେ ମିଳିଲା? 1.5। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍, ସେ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ପିଲାମାନେ, ଆମର ଲାଷ୍ଟ କ୍ୱେଶ୍ଚିନ୍। ସେ କ'ଣ କହିଛି ନା what was the percentage increase in the foreign exchange reserves in 1997 and 98 over 1993 and 94? ତ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି ନା 1993 94, 1993 ଆଉ 94 ମସିହା ତୁଳନାରେ 1997 ଆଉ 98ରେ ମୁଦ୍ରା ସଂରକ୍ଷଣର ଶତକଡ଼ା ବୃଦ୍ଧି କେତେ ଥିଲା? ଫରେନ୍ ମୁଦ୍ରା ସଂରକ୍ଷଣର ଶତକଡ଼ାର ବୃଦ୍ଧି କେତେ ଥିଲା? ତ ଏ ମସିହା ତୁଳନାରେ ଏ ମସିହାର ମାନେ ଯେତିକି ପରସେଣ୍ଟେଜ ମୁଦ୍ରା ବଢ଼ିଛି, ତ ସେ କେତେ ପରସେଣ୍ଟ ବଢ଼ିଛି, ସେ ଆମକୁ କୋଶ୍ଚିନ୍ରେ ପଚାରିଛି। ତ ଆମେ ଆକୁ କେମିତି ସଲ୍ଭ କରିବା ଦେଖ। ତ ପିଲାମାନେ, ଆମେ ପ୍ରଥମେ ଲେଖିଦେବା ଯେ ଆମର କୋଶ୍ଚିନ୍ ହିସାବରେ 1997 ଆଉ 98ରେ କେତେ ମୁଦ୍ରା ଆମର କେତେ ମୁଦ୍ରା ଅଛି ଦେଖିନିଅ। 1997-98ରେ କେତେ ଅଛି ନା 5040, 5040 ମିଲିୟନ US dollar, ଏତିକି। ଦେନ୍ ଆମର ଦେନ୍ ଦେଇଛି କେତେ ନା 1993-94। ଆମେ ଲେଖିଦେବା ପ୍ରଥମେ 1993 ଆଉ 94ରେ କେତେ ଦେଖିଦେବା। 1993-94ରେ କେତେ ଦେଇଛି ନା 2520, 2520। ତ ଏତିକି ଆମକୁ ଦେଇଛି। ତ ପଚାରିଛି ଆ ତୁଳନାରେ ଏଇଟା କେତେ ଶତକଡ଼ା ବୃଦ୍ଧି ଅଛି। ତ ଆମେ କେମିତି ବାହାର କରିବା ନା ଦେଖ, ପ୍ରଥମେ ଆମେ ଲେଖିବା କ'ଣ ନା ଆମେ ବାହାର କରିବା ଯେ କେତେ ପରସେଣ୍ଟ, ମାନେ କେତେ ଇନକ୍ରିଜ୍ ହେଇଛି ଆମେ ପ୍ରଥମେ ଜାଣିବା। ତାପରେ ଆମେ ହାରାହାରି ବାହାର କରିବା, ପରସେଣ୍ଟ ବାହାର କରିବା, ପରସେଣ୍ଟ ବାହାର କରିବା। ତ ଆମେ ପ୍ରଥମେ ଜାଣିବା ଯେ କେତେ ଇନକ୍ରିଜ୍ ହେଇଛି। ଇନକ୍ରିଜ୍ କେତେ ହେଇଛି କେମିତି ଜାଣିବା ନା ଏଇ ଆ ଦେହରୁ ଆକୁ ମାଇନସ୍ କରିବା। 1997-98 ଯେତିକି ଥିଲେ ତା ଦେହରୁ 1993-94କୁ ମାଇନସ୍ କଲେ ଆମେ ପାଇଯିବା। ବଡ଼ରୁ ସାନକୁ ମାଇନସ୍ କଲେ କେତେ ବଡ଼ଟା କେତେ ବଢ଼ିଛି ଆମେ ପାଇଯିବା ନା ନାହିଁ? ତ 2520, ତ ଆକୁ ମାଇନସ୍ କଲେ ଆମର କେତେ ହେଉଛି ନା 2520। ସେଇ 2520 ମାନେ 2520 ହିଁ ବଢ଼ିଛି। ଆମେ ଆନ୍ସର୍ କିନ୍ତୁ ବାହାର କରିବା ପରସେଣ୍ଟେଜର। ଆମକୁ ଯଦି ପଚାରିଥାନ୍ତା ଯେ କେତେ ବଢ଼ିଛି, ଆମେ ପାଇଯାଇଥାନ୍ତେ 2520, ଲେଖିଦେବା ଏମିତି ମିଲିୟନ US dollar ବଢ଼ିଛି। ଦେନ୍ ଆମକୁ ତ ସେ ପଚାରିଛି ପରସେଣ୍ଟେଜ, ଇନକ୍ରିଜ୍ର ପରସେଣ୍ଟେଜ ଆମେ କେମିତି ବାହାର କରିବା? ଇନକ୍ରିଜ୍ ପରସେଣ୍ଟେଜ ଆମେ କେମିତି ବାହାର କରିବା ନା ତ ଆମର ଯେତିକି ବଢ଼ିଛି ଏବଂ ଯେତିକି ଥିଲା ତାକୁ ଡିଭାଇଡ଼ କରିକି 100ରେ ଗୁଣିଦେଲେ ଆମର ପରସେଣ୍ଟ ବାହାରିଯିବ। ତ ଆମର ବଢ଼ିଛି କେତେ ନା 2520। ତ ଅରିଜିନାଲ ଭ୍ୟାଲ୍ୟୁ ଆମର କେତେ ଥିଲା ନା 2520 ଇଣ୍ଟୁ 100 ଗୁଣିଦେଲେ ଆମେ ପରସେଣ୍ଟ ପାଇଯିବା। ତ ଦେଖ, 100 ଏଟା କଟିଗଲା, ତ ଆମର ଆନ୍ସର୍ ଆସିଲା କେତେ ନା 100%। ତାହେଲେ କେତେ ବଢ଼ିଛି ନା 100% ବଢ଼ିଛି। କେମିତି 100% ବଢ଼ିଛି ତୁମେ ତ ନିଶ୍ଚିନ୍ତ ଭାବେ ଜାଣିଦେବ, ଆକୁ ତ ନର୍ମାଲ ଲେଖିଦେବ ନା, କାହିଁକିନା 2520 ଥିଲା, 2520 ହିଁ ବଢ଼ିଛି, ତାହେଲେ 100% ପୁରା ବଢ଼ିଯାଇଛି ନା ନାହିଁ? ତ ଏତିକି ଥିଲା ଆମର ଆନ୍ସର୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ କ୍ଲାସ୍ରେ ଆମେ ପାଇ ଚାର୍ଟ ପଢ଼ିବା।